ବଦଳିଲେ ବ୍ରହ୍ମପୁର ଆଡିସନାଲ ଏସ୍ପି ସୀମା ସ୍ୱାଇଁ। ସୀମାଙ୍କ ସ୍ଥାନରେ ଆସିଲେ ଗଞ୍ଜାମକୁ ଟିକିନିକି ଜାଣିଥିବା ଆଲୋକ ଜେନା। ମାତ୍ର ବର୍ଷକ ତଳେ ଆସିଥିବା ସୀମାଙ୍କୁ କାହିଁକି ହେଲା ବଦଳି? ପୀତବାସ ପଣ୍ଡା ମର୍ଡର ପରେ ଏସ୍ପି ବଦଳି ନେଇ ବଢୁଛି ଚର୍ଚ୍ଚା। ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାକୁ 4 ଦିନ ହୋଇଗଲାଣି। ୬ଟି ସ୍ପେଶାଲ ଟିମ୍ କରି ପୋଲିସ ଘାଣ୍ଟୁଥିବା ବେଳେ ଏଯାଏଁ କୌଣସି ଅପରାଧୀଙ୍କୁ ଗିରଫ କରାଯାଇପାରିନାହିଁ। ଧଳା ସାର୍ଟ ପିନ୍ଧି ବାଇକ୍ରେ ଆସିଥିବା ୨ ସାର୍ପସୁଟର ଏବଂ ଘଟଣା ପଛର ମାଷ୍ଟର ମାଇଣ୍ଡକୁ ଖୋଜୁଛି ପୋଲିସ। ଏହା ମଧ୍ୟରେ ଛୁଟିରେ ଥିବା ଏସ୍ପି ଶ୍ରବଣା ବିବେକ ଏମ୍ ବ୍ରହ୍ମପୁର ଫେରିଆସି ତଦନ୍ତକୁ ଜୋରଦାର କରିଛନ୍ତି। ପୁରା ବ୍ରହ୍ମପୁର ପୋଲିସ ଅପରାଧୀଙ୍କୁ ଧରିବାକୁ ରାତିଦିନ ଏକ କରିଦେଇଥିବା ବେଳେ ଏଭଳି ଅବସ୍ଥାରେ ଅଚାନକ ବ୍ରହ୍ମପୁରର ଅତିରିକ୍ତ ଏସ୍ପି ସୀମା ସ୍ୱାଇଁଙ୍କୁ ବଦଳି କରିଦିଆଯାଇଛି। ସୀମାଙ୍କୁ ତାଳଚେର ପଠାଇ ଦିଆଯାଇଥିବା ବେଳେ ତାଙ୍କ ସ୍ଥାନରେ ବଲାଙ୍ଗୀରରୁ ଆସିଛନ୍ତି ଆଲୋକ ଜେନା। ବ୍ରହ୍ମପୁର ପାଣିପବନ ସହ ବେଶ୍ ଅଭ୍ୟସ୍ତ ଆଲୋକ ଜେନା। ପୂର୍ବରୁ ଗୋଳନ୍ଥରା ଥାନା ଆଇଆଇସି ଥିବାବେଳେ ଅପରାଧୀଙ୍କ ନିଦ ହଜାଇ ଦେଇଥିଲେ ଆଲୋକ। ଅପରାଧ ଦମନ ଏବଂ ତଦନ୍ତ କ୍ଷେତ୍ରରେ ଆଲୋକଙ୍କ ଅଭିଜ୍ଞତା ଦେଖି ତାଙ୍କୁ ବ୍ରହ୍ମପୁର ଅଣାଯାଇଥିବା ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ପୀତବାସ ମର୍ଡର କେସ୍ ତଦନ୍ତ ଚାଲିଥିବା ବେଳେ ସୀମାଙ୍କୁ ଏଭଳି ଅଚାନକ ବଦଳି ନେଇ ଭ୍ରୂକୁଞ୍ଚନ ସୃଷ୍ଟି ହୋଇଛି। ଓପିଏସ୍ ପାଇ ସିଧାସଳଖ ଡିଏସ୍ପି ନିଯୁକ୍ତି ପାଇଥିବା ସୀମା ଗୋଟିଏ ପଦୋନ୍ନତି ପାଇଲା ପରେ ଅତିରିକ୍ତ ଏସ୍ପି ଭାବେ ବ୍ରହ୍ମପୁରକୁ ବଦଳି ହୋଇ ଆସିଥିଲେ। ଅନ୍ୟପକ୍ଷରେ କୁମାର ପୂର୍ଣ୍ଣିମା ସମୟରେ ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ ଏବଂ ମର୍ଡର ଘଟିଥିବା ଅଞ୍ଚଳ ବିଏନପୁର ଥାନା ଆଇଆଇସି ସୁଚିତ୍ରା ପରିଡ଼ା ଛୁଟିରେ ରହିବା ଘଟଣାକୁ ନାପସନ୍ଦ କରାଯାଇଛି। କୁମାର ପୂର୍ଣ୍ଣିମା ଗଞ୍ଜାମ ଜିଲ୍ଲାର ଗଣପର୍ବ। ଏଭଳି ସମୟରେ ଜଣେ ଆଇଆଇସି ଏବଂ ଖୋଦ୍ ଏସ୍ପି ଛୁଟିରେ ଯିବାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। Bureau report, Odisha reporter.